ମହାନଦୀରେ ଭାସିଗଲେ ଚାରି ଛାତ୍ର। ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି ତିନି ଜଣ ନିଖୋଜ ଅଛନ୍ତି। ଖୋଜାଖୋଜି ଜାରି ରହିଛି। ଏମାନେ ସମସ୍ତେ ଚାଉଳିଆଗଞ୍ଜ ଅଞ୍ଚଳ ଥାନା ପୋତାପୋଖରୀ ଓ ବିନାୟକ ନଗରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଏହି ଚାରିଜଣ ସାଙ୍ଗ କାନ୍ଧିପଲ୍ଲୀ ବାଲିଗଡ଼ାରେ ଦୁଇଟି ସାଇକେଲ ରଖି ପଠାକୁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସି ଯାଇଥିଲେ। ଭାସିଯିବା ସମୟରେ ନଦୀ ଭିତରଟି ଅନ୍ଧାରୁଆ ହୋଇଯାଇଥିଲା, ଫଳରେ ଏ ସମ୍ପର୍କରେ କେହି ଜାଣିପାରିନଥିଲେ। ବିଳମ୍ବିତ ରାତିରେ କିଛି ଯୁବକ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ସେଠାରେ ଦୁଇଟି ସାଇକେଲ ପଡ଼ିଥିବା ଦେଖି ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଖବର ଦେବା ପରେ ନୂଆବଜାର ପୋତାପୋଖରୀ ଅଞ୍ଚଳର ଦୁଇ ଜଣ ସ୍କୁଲ ଛାତ୍ର ନଦୀ କୂଳକୁ ଆସିଥିବା କଥା ଜଣାପଡ଼ିଥିଲା। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଏବେ ବି ତିନି ଜଣ ନିଖୋଜ ଅଛନ୍ତି। ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନଦୀ ପଠାକୁ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଚାରି ଜଣ ଛାତ୍ର ଭାସି ଯାଇଥିଲେ, କିନ୍ତୁ ବଡ଼ କଥା ହେଉଛି ଜଣଙ୍କର ଖୋଜ ମିଳିଥିବା ବେଳେ ଏବେ ବି ତିନି ଜଣ ନିଖୋଜ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ଦେଖନ୍ତୁ ଲିପି, ଅତ୍ୟନ୍ତ ଦୁଃଖଦ ଘଟଣା। ଚାରି ଜଣ ଗାଧୋଇବାକୁ ଯାଉଥିବା ବେଳେ ତିନି ଜଣ ଭାସି ଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଯାହା ଆପଣ କହୁଥିଲେ କି ଗତକାଲି ରାତିରେ ପାଖାପାଖି 2ରୁ 3 ଘଣ୍ଟା ଧରି ଓଡ୍ରାଫ ଟିମ୍ ଖୋଜାଖୋଜି ପ୍ରୟାସ କରିଥିଲେ, ହେଲେ ତିନି ଜଣଙ୍କର କୌଣସି ପତ୍ତା ମିଳିପାରି ନାହିଁ ଏବଂ ଆଜି ପ୍ରାୟ ଆଉ ଅଧଘଣ୍ଟା ପରେ ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଯେହେତୁ ନଦୀର ପାଣି ମଧ୍ୟ ଗଭୀରତା ରହିଛି, ତେଣୁ ଆଶା କରାଯାଉଛି କି ନିହାତି ଯେଉଁ ସ୍ଥାନରେ ଗାଧଉଥିଲେ ତାଠୁ ଖୁବ ଦୂର ସ୍ଥାନକୁ ସେମାନେ ଚାଲି ଯାଇ ପାରନ୍ତି। ତେବେ ଲିପି, ଦୁଃଖ ଏଥିପାଇଁ ଲାଗୁଛି କାହିଁକିନା ଏଇ ଯୋଉ ପିଲାମାନେ ଥିଲେ ଅତି କମ ବୟସର ପିଲାମାନେ, ପ୍ରାୟ ସମସ୍ତେ ଅଷ୍ଟମ ଶ୍ରେଣୀର ଛାତ୍ର ସେମାନେ ଏବଂ ଏଥିସହିତ ସେମାନଙ୍କ ଘର ସ୍ଥାନୀୟ ଅଞ୍ଚଳ। ତେବେ ଲିପି, ପୁରା ଘଟଣାକ୍ରମଟି ଏଇଆ ଥିଲା କି ଚାରି ଜଣ ପିଲା ଯେତେବେଳେ ନିଜ ଘରୁ ସାଇକେଲରେ ଆସିଛନ୍ତି, ସେମାନେ ଘରେ ପ୍ରାୟ ଜଣାଇ ନାହାନ୍ତି ସେମାନେ କେଉଁଠିକି ଯାଉଛନ୍ତି। ଘର ଲୋକ ଭାବିଛନ୍ତି ବୋଧହୁଏ ଖେଳିବା ପାଇଁ ଯାଇଛନ୍ତି, ହେଲେ ତାପରେ ଆସି ସେମାନେ ନଦୀରେ ଗାଧେଇଛନ୍ତି ଏବଂ ଗାଧେଇଲା ବେଳେ ଯେହେତୁ ଦୀର୍ଘ ସମୟ ଧରି ସେମାନେ ଘରକୁ ଫେରି ନାହାନ୍ତି, ତେଣୁ ଘର ଲୋକ ଖୋଜାଖୋଜି କରିବା ପରେ ଏ ଖବର ସାମ୍ନାକୁ ଆସିଥିଲା କି ସେମାନେ ଗାଧୋଇବାକୁ ଆସିଥିଲେ, ପାଖରେ ସାଇକେଲ ମଧ୍ୟ ପଡିଥିଲା ନଦୀ ଘାଟ ପାଖରେ। ତେବେ ଓଡ୍ରାଫ ଟିମକୁ ଖବର ଦେବା ମାତ୍ରେ ହିଁ ଓଡ୍ରାଫ ଟିମ୍ ଖୁବ ଜୋରରେ ଖୋଜାଖୋଜି ପ୍ରୟାସ ଆରମ୍ଭ କରିଛି। ପାଖାପାଖି ଆମେ ଯାହା ଦେଖିଥିଲୁ ରାତି 10:30 11ଟାରେ ମଧ୍ୟ ଲାଇଟ୍ ଲଗାଯାଇ ମଧ୍ୟ ଓଡ୍ରାଫ ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲା। ଘଟଣାସ୍ଥଳକୁ ନିଜେ କଟକ ଡିସି ମଧ୍ୟ ଯାଇଥିଲେ, ସ୍ଥାନୀୟ ଥାନା ଅଧିକାରୀ ମାନେ ଯାଇଥିଲେ। ସମସ୍ତେ ଘଟଣାଟିକୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଗ୍ରହଣ କରି ସମସ୍ତେ ତତ୍ପର ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପତ୍ତା ମିଳିପାରିନି। ତା ଭିତରୁ ଜଣେ ପିଲାର ଫାଇଲ ଫଟୋ ମଧ୍ୟ ଆମକୁ ମିଳିଛି। ନିହାତି ଏବେ ପିଲାମାନଙ୍କର ବୟସ ଯାହା, ପିଲାମାନେ ସେମାନଙ୍କ ଘରେ ଯାହା ଆଶା କରିଥିବେ, ନିହାତି ଏବେ କେଉଁ ନା କେଉଁ ଗୋଟେ ଅସାବଧାନତା ଯୋଗୁଁ ଆଜି ଏତେ ବଡ ଘଟଣା ଘଟିଗଲା। ତେବେ ସମସ୍ତଙ୍କର ଆଶା ରହିଛି କି ଯେଉଁ ନିଖୋଜ ତିନି ଜଣ ଅଛନ୍ତି ସେମାନଙ୍କୁ କିଭଳି ଶୀଘ୍ର ଠାବ କରାଯାଇ ପାରିବ। ହେଲେ ନିହାତି ଏବେ ଗୋଟିଏ କଥା ପୁଣି ଥରେ କହିବାକୁ ପଡିବ ଯେ ଆମେ ଅନେକ ସମୟରେ ଯେଉଁ ଖବର ଦେଖାଉଛୁ କି ଅସାବଧାନତା ଯୋଗୁଁ ନଦୀକୁ ଗାଧୋଇବାକୁ ଯାଇ ମୃତ୍ୟୁ ଘଟୁଛି, ଇଏ କେଉଁ ନା କେଉଁଠି ପୁଣି ଥରେ ଗୋଟିଏ ବଡ ଅସାବଧାନତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଘର ଲୋକ ମଧ୍ୟ କିଭଳି ଜାଣିପାରିଲେନି ଯେ ଏତେ ସମୟ ଧରି ସେମାନେ ବାହାରେ ରହିଲେ, ଘରକୁ ଫେରିଲେ ନାହିଁ। ତେଣୁ ନଦୀ ଘାଟ ପାଖରେ ଯୋଉ ସତର୍କତା ଫଳ କୁହନ୍ତୁ କିମ୍ବା ସତର୍କତା ସୂଚନା କୁହନ୍ତୁ, ଏସବୁ କିଛି ବି ନଥିଲା। ତେଣୁ ସମସ୍ତଙ୍କର ଯାହା ବର୍ତ୍ତମାନ ନଜର ରହିଛି ଏବଂ ସ୍ଥାନୀୟ ଲୋକଙ୍କର ଯାହା ଦାବି ରହିଛି କି ଓଡ୍ରାଫ ଟିମ୍ ଯେତେ ତୁରନ୍ତ ହଉ ନିଖୋଜ ପିଲାମାନଙ୍କୁ ଚିହ୍ନଟ କରୁ ଏବଂ ନିଖୋଜ ପିଲାମାନେ ଚିହ୍ନଟ ହେବା ପରେ ହିଁ ତାପରେ ତ ଆମେ କହିପାରିବା କି ପରିବାରରେ ନିହାତି ରୂପେ ଶୋକାକୁଳ ପରିବେଶ ଥିବ। ତେଣୁ ତିନୋଟି ପରିବାର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡିଛନ୍ତି। ପିଲା ଫେରିବ, କିଭଳି ଅବସ୍ଥାରେ ଫେରିବ, ଏସବୁକୁ ନଜର ରଖାଯାଇଛି। ତେବେ ନିହାତି ଭାବେ କଟକରେ ଏଇଭଳି ଘଟଣା ବାରମ୍ବାର ଅନେକ ସମୟରେ ଆମେ ଦେଖୁଛୁ କି ନଦୀକୁ ଗାଧୋଇବାକୁ ଯାଇ ପିଲାମାନେ ନଦୀରେ ଭାସି ଯାଉଛନ୍ତି, ହେଲେ ତାପରେ ମଧ୍ୟ ଯୋଉ ସତର୍କତା ଯୋଉ ପ୍ରକାର ଲୋକଙ୍କ ଭିତରେ ଆସିବା କଥା ତା ଆସିପାରୁନାହିଁ। ତେବେ ନିହାତି ଭାବେ କୁହାଯାଇପାରିବ ଯେଉଁ ଅଞ୍ଚଳରେ ଘଟଣାଟି ଘଟିଛି କେଉଁ ନା କେଉଁଠି ସ୍ଥାନୀୟ ଲୋକଙ୍କ ଭିତରେ ଏହା ମଧ୍ୟ ଆଲୋଚନା ହଉଛି, ଘରେ ଯଦି ଛୋଟ ପିଲା ରହୁଛନ୍ତି କୁଆଡେ ଯାଉଛନ୍ତି ବାପା ମାଙ୍କୁ କହି ଯାଆନ୍ତୁ କୁଆଡେ ଯାଉଛନ୍ତି, ଏବଂ ଯଦି ନଦୀ ପାଖାପାଖି ମଧ୍ୟ ଆପଣ ରହୁଛନ୍ତି ତେବେ କେବେ ବି ଯଦି ବିନା ପହଁରାରେ ଆପଣ ନଦୀକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, ନହେଲେ ଗୋଟେ ବହୁମୂଲ୍ୟ ଜୀବନ ଚାଲିଯିବ। ଇଏ ପିଲାମାନେ ଅଷ୍ଟମ ଶ୍ରେଣୀ ଛାତ୍ର ଥିଲେ।
ପରିବେଶରେ ଶୋକାକୁଳ ପରିବେଶ ଛାଇଯାଇଛି, କିନ୍ତୁ ଗୋଟିଏ କଥା କହିବା ମୁସ୍କିଲ ହୋଇପଡ଼ିବ ଯେ ଏମାନେ ସୁରକ୍ଷିତ ଭାବେ ଜୀବିତ ଥିବେ ନା ମୃତ ତାହା କହିବା ଅସମ୍ଭବ।